ସ୍ବର୍ଗତ ଡ଼. ବେଣୁମାଧବ ପଣ୍ଡାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ବିଶିଷ୍ଟ ସମାଜସେବୀ, ଏକଦା ପରୋପକାରୀ ହୃଦୟବାନ ବ୍ୟକ୍ତିତ୍ୱ, ଯୁବ ନେତା, ଶିକ୍ଷାବିତ୍ ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପୂର୍ବତନ ଚେୟାରମ୍ୟାନ୍ ସ୍ବର୍ଗତ ଡ଼. ବେଣୁମାଧବ ପଣ୍ଡାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ସ୍ମୃତିସଭା ବାଲେଶ୍ୱର ସହର ମିଶନ ପଡ଼ିଆସ୍ଥିତ ସ୍ୱର୍ଗତ ପଣ୍ଡାଙ୍କ ବାସଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାମ୍ବାଦିକ କିଶୋର ଦାସଙ୍କ ପରିଚାଳନାରେ ଆୟୋଜିତ ସ୍ମୃତିସଭାରେ ସ୍ୱର୍ଗତ ଦାସଙ୍କ ପିତା ତଥା ପୂର୍ବତନ ମନ୍ତ୍ରୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସାମାଜିକ କର୍ମୀ ଗୌରାଙ୍ଗ ପାଣିଗ୍ରାହୀ, ନିରଞ୍ଜନ ପରିଡ଼ା, ମମତା ମହାପାତ୍ର, ଶ୍ରଦ୍ଧାଞ୍ଜଳି ରାୟ, ସଞ୍ଜୀବ ଗିରି, ପ୍ରଜ୍ଞା ପରମିତା ବିଶ୍ୱାଳ, ରାମନାରାୟଣ ଶତପଥୀ, ବିପ୍ଳବ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉକ୍ତ ସଭାରେ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଉକ୍ତ ଶ୍ରାଦ୍ଧବାର୍ଷିକୀରେ ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସମେତ ସତ୍ୟସାଇ ଇନଷ୍ଟିଚ୍ୟୁସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ତାଙ୍କ ଦେହାନ୍ତ କେବଳ ଆମେ ଯେଉଁମାନେ ତାଙ୍କୁ ଜାଣିଛୁ, ତାଙ୍କ ସାଙ୍ଗରେ ମିଶିଛୁ, କେବଳ ଆମମାନଙ୍କ ପାଇଁ ନୁହେଁ ଯେ ସମାଜ ପାଇଁ ଗୋଟେ ବ୍ୟାପକ କ୍ଷତି ହେବ। ଯେ ପରିବାର ପାଇଁ ତ ନିଶ୍ଚୟ କ୍ଷତି, କିନ୍ତୁ ସମାଜରେ ସେ ଯେଉଁ କାମ କରିଯାଇଛନ୍ତି, ତାଙ୍କର ଯେଉଁ ବନ୍ଧୁ ସହୋଦର ଅନ୍ୟମାନେ ଯେଉଁମାନେ ସହଯୋଗୀମାନେ ଅଛନ୍ତି, ଯଦି ସେଇ କାର୍ଯ୍ୟକୁ ପୁରା କରିବେ, ତାହେଲେ ସେ ଯୁଗ ଯୁଗ ଧରି ବଞ୍ଚି ରହିବେ।
ସେ ଏକ ବିରଳ ମଣିଷଟିଏ, ଶିକ୍ଷାବିତ୍, ସମାଜସେବୀ ଏବଂ ଏତେ ଉଦାର ମନୋଭାବ ବ୍ୟକ୍ତିତ୍ୱ ବୋଧେ ହୁଏ ମୋତେ ଲାଗୁଛି ମୋ ଜନ୍ମଠାରୁ ସେଭଳି ଆଉ କେହି ଜନ୍ମଗ୍ରହଣ କରିନାହାନ୍ତି କି ଆଗାମୀ କିଛି ବର୍ଷ ମଧ୍ୟରେ ସେଭଳି ବ୍ୟକ୍ତିତ୍ୱ ମିଳିବା ଆମ ପାଇଁ ଏକ ସ୍ୱପ୍ନ ହେଇ ରହିଯିବ। ସେ କାହାକୁ ଖାଲି ହାତରେ ଛାଡ଼ି ନାହାନ୍ତି। ମୁଁ ସ୍ୱରରୁ ଆସେ, ତାଙ୍କ ପାଖକୁ ଆସେ, କେତେବେଳେ କ'ଣ କାମ ଥିଲେ ପଚାରନ୍ତି, "ମୃତ୍ୟୁଞ୍ଜୟ, ଖାଇଛ?" ମାନେ ତାଙ୍କର ମୁଁ ଖାଇଛି କି ନାହିଁ, ଯେକୌଣସି ସମୟରେ ଆସିଥାଏ, ମୁଁ ଖାଇଛି କି ନାହିଁ ସେ ସଙ୍ଗେ ସଙ୍ଗେ ପଚାରନ୍ତି। ସେ ସମସ୍ତଙ୍କର ପେଟ କଥା, ମନ କଥା ବୁଝିପାରନ୍ତି। ଏଭଳି ଜଣେ ମଣିଷ ଆମ ପାଖରେ ନାହାନ୍ତି ସତ, କିନ୍ତୁ ଆମେ ସମସ୍ତେ ଆଜି ପ୍ରାର୍ଥନା କରିବା ତାଙ୍କର ପରଜନ୍ମ ନିଶ୍ଚିତ ଭାବରେ ଭଲରେ କଟୁ ଏବଂ ସେ ଗୋଟିଏ ଭଲ ମଣିଷଟିଏ ହେଇ ଆଉ ଥରେ ଇଏ ବାଲେଶ୍ୱର ମାଟିରେ ଜନ୍ମଗ୍ରହଣ କରନ୍ତି।
ସେ ମୋ ସାନ ଭାଇ ହେଲେ ମଧ୍ୟ ମୋତେ ଅର୍ଗାନାଇଜ କରିକି ମୋତେ ରାଜନୀତିର ଏଷ୍ଟାବ୍ଲିଶ ମଧ୍ୟ ସେ କରେଇଥିଲେ। ସେଠି ତାଙ୍କର ଗୋଟିଏ କଥା ମୁଁ ସବୁବେଳେ ମନେ ରଖିଥାଏ, କହିବ, "ଗଙ୍ଗାଇ, ଆମେ ଯେତେ ଦୁର୍ଦିନ ଆସୁ, ଯେତେ ଦୁଃଖ ଆସୁ, ଆମେ କେବେ ଭାଙ୍ଗିବା ନାହିଁ। ଆମ ମନୋବଳକୁ ସଦାବେଳେ ସୁଦୃଢ଼ କରିବା।" ଯୋଉଟା କିଶୋର ସାର୍ କହିଲେ, ଗୋଟେ ବୁଢ଼ୀଟେ କାନ୍ଦିକି ଆସିକି କହିଲା ତା ଅନୁଷ୍ଠାନ କେମିତି ଚାଲିବ। ମୁଁ ସେଭଳି ଗୋଟେ ଛୋଟିଆ କଥା କହୁଛି। ଆପଣ ପୋଲିସ ଲାଇନରେ ଅନୁଷ୍ଠିତ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି ମାକୁଣା ଦିଗିରେ ଶେଷ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର, ଯେତେଟା ମନ୍ଦିର ରହିଲା ଆପଣଙ୍କର, ଏତେ ଆଧ୍ୟାତ୍ମିକବାଦୀ, ଏତେ ସ୍ପିରିଚୁଆଲ ଲାଇନ ତାଙ୍କର। ସକାଳୁ ଉଠିବେ, ଗୀତା ପଢିବେ, ନାମ ଜପିବେ, ତାପରେ ଯୋଉଠିକି ଯିବେ। ସମସ୍ତ ମନ୍ଦିରକୁ ସେ ଫାଇନାନ୍ସ କରନ୍ତି।